ଗେଲ ତୁ ଚିପୁଡ଼ି ଦେଲୁ ଦିଲଟା।
ବାଦୁଡ଼ି। ଆବେ, ତୋର ଆଜି ରେଜଲ୍ଟ ବାହାରିବାର ଥିଲା, କ'ଣ ହେଲା?
କାନୁପ ଗରୁଡ଼ ବା ଫେଲ ହେଇଗଲା।
ବେ, ତୋର କ'ଣ ହେଲା କହୁନୁ?
କାଙ୍ଗାଳ ବା ଫେଲ ହେଇଗଲା।
ଏ ଠୋକିଣି ଚାପୁଟ ଲଗେଇବି କର୍ଣ୍ଣମୂଳି ବାଁ ବାଁ ଡାକିବୁ। ତୋର କ'ଣ ହେଲା କହୁନୁ?
ଗୁଡୁ ଭାଇ, ତୁ ଜାଣିନୁ, ମୁଁ ଭାରି ବନ୍ଧୁ ପ୍ରେମୀ। ସେମାନେ ଫେଲ ହେଇଗଲେ ମୁଁ କେମିତି ପାସ୍ ହେଇଥାନ୍ତି?
ହାଁ?
ଗେଲ ତୁ ଚିପୁଡ଼ି ଦେଲୁ ଦିଲଟା।
ହ୍ୟାଲୋ।
ଜାଣି ସେ ବାଦୁଡ଼ି ନାହିଁ ତ?
ନା, ସେ ଆଜି ନାହିଁ, ମୁଁ ତାକୁ ଲୁଚି କଥା ହଉଛି।
ହଉ, ତାହେଲେ ଗୋଟେ ଗୀତ ଗାଇଦିଅ।
ହଁ, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା ଟା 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 ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ତୋ ବାପାର ଲେମ୍ବୁ ପାଣି ଦୋକାନ ଥିବ, ସେଇଠୁ ଚିପୁଡ଼ି ଚିପୁଡ଼ି ଅଭ୍ୟାସ ଥିବ ଆଉ।
ବାଦୁଡ଼ି, ବହୁତ କନସେପ୍ଟରେ ଭିଡ଼ିଓ ହେଲା, ତୁ ଦେଖିଆ କନସେପ୍ଟ ଭାବିଲୁ?
ଭାବିଲି।
କହିଲୁ।
କନସେପ୍ଟ।
ବେ, ଆଗକୁ କହୁନୁ କ'ଣ ସେଇଟା?
ଆଉ କ'ଣ ଗୁଡ, ତୁ କହିଲୁ କନସେପ୍ଟ ଭାବିତେ ଭାବିଲେ ଆଉ କହିତେ କହିଲୁ କନସେପ୍ଟ ହିଁ କହିଲି।
ହଁ।
ତୁ ନା ଗୋଟେ, ତୁ ସବୁବେଳେ ମୋ କଥାବାର୍ତ୍ତା କରୁଛୁ, ମୁଁ ତାଙ୍କର ଭିଡ଼ିଓ କରିବିନି। ଏ ଗୁଡୁ ଭାଇ, ମତେ କ'ଣ ଗୋଟେ ହେଇଛି।
କ'ଣ ହେଇଛି?
ଯେତେବେଳେ ମୁଁ କାହା ସାଙ୍ଗରେ କଥା ହଉଛି, ସେ ମତେ ଦେଖା ହଉନି।
କ'ଣ ବୁଝିପାରିଲି ଦାଦା, କ'ଣ ଦେଖାଉନି? କାହା ସହିତ କଥା ହଉଥିଲୁ?
ଏଇ ଦେଖୁନ, କାଲି ମୁଁ ଡାର୍ଲିଂ ସହିତ ଫୋନରେ କଥା ହଉଥିଲି, ସେ ମତେ ଦେଖା ହେଲାନି।
ହଁ।